କାଲି ଲକ୍ଷ୍ମୀସାଗର ଥାନାରେ ଆମର ଜ୍ୟୋତି ପ୍ରକାଶ ଦଣ୍ଡସେନା ନାମକ ଜଣେ ବ୍ୟକ୍ତି, ସେ ଗୋଟେ ଏଫଆଇଆର୍ ଦେଇଥିଲେ ଆମ ପାଖରେ ଯେ କି ରଞ୍ଜିତ ପଟ୍ଟନାୟକ, ଯାହା ଘର ହେଉଛି ଯେ ଚାରମାଡ଼ିଆ, ବାଙ୍କି, କଟକର। ସେ ଏବେ ଜଗନ୍ନାଥ ନଗର, ଆମର ଏଇ ଥାନା, ଲକ୍ଷ୍ମୀସାଗର ଥାନା ଇଲାକାରେ ରହୁଛନ୍ତି। ସିଏ ବିଭିନ୍ନ ଲୋକଙ୍କ ପାଖରୁ, ବିଭିନ୍ନ ପିଲାଙ୍କ ପାଖରୁ ଚାକିରିର ଲୋଭ ଦେଖେଇ ସେ ବହୁତ ପଇସା ଲୁଟିଛନ୍ତି। ତାଙ୍କର ନିଜର ଗୋଟେ ସିକ୍ୟୁରିଟି ଏଜେନ୍ସି ହେଉଛି ରେ ଚାକିରି କରିଦେବା ପାଇଁ ବହୁତ ଲୋକଙ୍କ ପାଖରୁ ପ୍ରାୟ କାହା ପାଖରୁ 20,000, କାହା ପାଖରୁ 30,000, ଏମିତି ବହୁତ ପଇସା ନେଇଛନ୍ତି। ଯାହାଫଳରେ ଆମ ସେଇ ବାବଦରେ ଆମ ପାଖରେ ଯେତେବେଳେ ଜଣେ ରିପୋର୍ଟ କଲେ ଏବଂ ଆମେ ଦେଖିଲୁ ସେ ଯେଉଁ ଦେଇଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ସେମାନଙ୍କୁ, ସେଟା ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଏବଂ ତାକୁ ନିଜେ ସେ ତିଆରି କରିକି ଲୋକଙ୍କୁ ଦେଇଛନ୍ତି ଆଉ ସେ ପିଲାମାନଙ୍କୁ ଦେଇଛନ୍ତି। ଯେଉଁ ଆଶାୟୀ ପ୍ରାର୍ଥୀମାନେ ଯେଉଁ ଆଶା କରିକି ତାଙ୍କ ପାଖରୁ ହେଉଛି ଚାକିରି ପାଇବା ପାଇଁ ଯେଉଁ ପଇସା ସବୁ ଦେଇଥିଲେ, ଗରିବ ପିଲା କିଏ କେଉଁଠୁ ଆଣିକି ଦେଇଛନ୍ତି କୌଣସି କଷ୍ଟ କରିକି, ସେ ଦେଖିଲା ବେଳକୁ ସେ ଫେକ୍, ତାର କିଛି ଚାକିରିର ମୂଲ୍ୟ ନାହିଁ, ସେ ଆପଏଣ୍ଟମେଣ୍ଟ ଲେଟର୍ କିଛି ମୂଲ୍ୟ ନାହିଁ। ଆଉ ସେ ବାବଦରେ ଆମେ ଲକ୍ଷ୍ମୀସାଗର PS case number 422/24, 420, 294, 5-6 ଗୋଟେ କେସ୍ ରୁଜୁ କରିକି ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି ସେ ଫରୱାର୍ଡ଼ ହେବେ।
ସାର୍, ଏ କେମିତି ବିଶ୍ୱାସ ଜନ୍ମୁଥିଲା ଯୋଉ ଚାକିରି ଆଶାୟୀ ମାନଙ୍କର?
ଆଉ ଚାକିରି ଆଶାୟୀ ମାନେ ସେ ତାଙ୍କର ଯେଉଁ ଲେଟର୍ ସେ ନିଜେ କରୁଥିଲା, ଯେଉଁ ଆପଏଣ୍ଟମେଣ୍ଟ ଲେଟର୍, ଆସୋସିଏଟ୍ ଗୋଟେ କନସଲଟାଣ୍ଟ କରିକି ଏମିତି ସିକ୍ୟୁରିଟି ସଂସ୍ଥା ଗୋଟେ ଅଛି, ସେଠି ଯିଏ ଚାକିରି ପାଇବ ଲୋଭ ଦେଖାଇଲା ମାନେ ଆଜିକାଲି ଯୁଗରେ ତ ବହୁତ ପିଲାମାନେ ଯେହେତୁ ବେକାରୀ ବୁଲୁଛନ୍ତି, ସେମାନଙ୍କୁ ଟ୍ରାପ୍ କରିବା ବହୁତ ସୁବିଧା ହେଇଥିଲା ତା ପାଖରେ। ଆଉ ସେଥିରେ ସେ ସକ୍ସେସଫୁଲ୍ ହେଇଥିଲା ଆଉ ବିଭିନ୍ନ ଲୋକଙ୍କ ପାଖରୁ ସେ ପଇସା ନେଇଯାଇଥିଲା। ତେଣୁ ଆଜି ସେ ଧରା ପଡ଼ିଲା ପରେ ଆମେ କେସ୍ ରୁଜୁ କରିଛୁ ଏବଂ ତାକୁ ଆଜି ଫରୱାର୍ଡ଼ କରିବୁ।
କେତେ ଜଣଙ୍କୁ ଏଭଳିଆ ଠକେଇ କରିଥିଲା?
ଆମ ପାଖରେ ଯେତିକି ଖବର ଅଛି, ବର୍ତ୍ତମାନ 11-12 ଜଣଙ୍କ ପାଖରୁ ସିଏ ପଇସା ଆମେ ବର୍ତ୍ତମାନ ହସ୍ତଗତ ହେଇଛି। ଯେହେତୁ ଗୋଟିଏ ଦିନ ଆମ ପାଖରେ ସମୟ ଆମେ ପାଇଲୁ ତା ବିଷୟରେ ଇନଭେଷ୍ଟିଗେସନ୍ କରିବା ପାଇଁ, ଆମେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କରିବୁ ଏବଂ ଇଏ କଲା ପରେ ଆମର ସେ ଦେଖିବୁ ଯଦି ତା ବିରୁଦ୍ଧରେ ଆହୁରି କିଛି ବହୁତ ଯଦି ଠକେଇ କିଛି ବାହାରିଲା, ସେ ବାବଦରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।